ମୁଁ ଧନ୍ୟବାଦ ଦେବି ଅସିତ ସାର୍କୁ ଯେ ବହୁତ ସୁନ୍ଦର ଭାବରେ ବୁଝେଇଲେ ଜଗନ୍ନାଥ ପ୍ରଭୁଙ୍କୁ।
ଆପଣ ପ୍ରଶ୍ନ ପଚାରନ୍ତୁ ସିଧା।
ହଁ, ମୁଁ ପ୍ରଶ୍ନକୁ ଆସୁଛି, ଯେଉଁ ଜଗନ୍ନାଥ କଳାକୃତିକୁ କେମିତି ଆମେ ନିରାକାରରୁ ସାକାର ରୂପ ଦେଇକି ଏମିତି ଆସିଲୁ।
ହଁ ହଁ,
ମୁଁ କହିବାକୁ ଚାହୁଁଛି, ଆମ ଭିତରେ ସାହିତ୍ୟିକା ଅଛନ୍ତି, ଆର୍ଟିଷ୍ଟ ଅଛନ୍ତି, ସିନେମା ଜଗତର ଅଛନ୍ତି, ସମସ୍ତେ ଆପଣମାନେ କେତେ ଚେଷ୍ଟା କରିଛନ୍ତି ଜଗନ୍ନାଥ ସଂସ୍କୃତି, ପରମ୍ପରା, ଐତିହ୍ୟ ସମାଜକୁ ରାଷ୍ଟ୍ରୀୟ ଜାତୀୟ ସ୍ତରରେ ଉପସ୍ଥାପନା କରିବା ପାଇଁ। ଆମେ ମହିଳା ଅଧିକାରର କଥା କହୁଛେ, କେତେ ଜଣ କହିଛନ୍ତି ଜଗନ୍ନାଥ ସଂସ୍କୃତିରେ କେବଳ ମାତ୍ର ସୁଭଦ୍ରା ମା ତାଙ୍କର ଇଣ୍ଡିପେଣ୍ଡେଣ୍ଟ ଅଧିକାର ସେ ପାଇଛନ୍ତି, ରାଇଟ୍ ଟୁ ପ୍ରପର୍ଟି, ଯେ ଗୋଟେ ଭଉଣୀ ତାର ସବୁ ରତ୍ନ ସିଂହାସନରେ ସମାନ ହେଇକି ବସିଛି। କେତେ ଜଣ ଉପସ୍ଥାପନା କରିଛନ୍ତି ଯେ ପ୍ରଭୁ ଯେତେବେଳେ ବାହାରକୁ ଯାଉଛନ୍ତି, ରଥଯାତ୍ରାରେ ଫେରିକି ଆସୁଛନ୍ତି, ସେ ପତ୍ନୀ ତାଙ୍କର ଯେଉଁ କଜିଆ, ଯେଉଁ ତାଙ୍କର ଯେଉଁ ରହିଛି ରିଚୁଆଲ୍ସ ହୁଏ, ସେଟା କାଉନସିଲିଂକୁ ନା ଏଇସବୁ ଜିନିଷ ନା କେତେ ସିରିଏଲରେ ମୋର ସେୟା ହିଁ ପ୍ରଶ୍ନ, ଯେଉଁ ରଜ ଯେଉଁଟା ଆମେ ପାଳନ କରୁଛେ, ନ୍ୟାସନାଲ ସ୍ତରରେ ସିରିଏଲରେ, ସିନେମାରେ, ସାହିତ୍ୟରେ କେତେ ଆପଣ ଉପସ୍ଥାପନା କରିପାରିଛନ୍ତି କି?
ନାଇଁ ନାଇଁ ନାଇଁ, ସେଇ ଆମେ ସେଇ ସବୁ ତ ଆଲୋଚନା କରୁଛେ, ଆମେ କରିପାରିନେ। କିନ୍ତୁ ଆପଣ ପ୍ରଶ୍ନଟା କ'ଣ? କେତେ ଜଣ କରିଛେ? କରିପାରିନାହାନ୍ତି, କରିପାରିନାହାନ୍ତି ସେ।
କାହିଁକି କରିପାରିନାହାନ୍ତି, ସେଇଟା ହିଁ ମୋର ପ୍ରଶ୍ନ।
ହଁ ମ୍ୟାଡ଼ାମ, ମ୍ୟାଡ଼ାମ କହିବେ।
ଗୋଟେ ବାକ୍ୟରେ ମୁଁ କହୁଛି, ଆମେ ସମସ୍ତେ ସେଥିପାଇଁ ଆଜି ଏକାଠି ହେଇଛେ।
ହଁ,
ଇଏ କୌଣସି ଇଣ୍ଡିଭିଜୁଆଲ ବ୍ୟକ୍ତିଗତ ଏଫର୍ଟ ନୁହେଁ, ଗୋଟେ ସାମୂହିକ ଭାବରେ ଆମେ ତାକୁ ଚେଷ୍ଟା କରିବା।
ନା ସାମୂହିକ କାହିଁକି ଏ ପର୍ଯ୍ୟନ୍ତ ହେଲାନି?
ମୁଁ
ୟେସ୍।
ମୁଁ ବର୍ତ୍ତମାନ ମୁଁ ନମ୍ରତା ମ୍ୟାଡ଼ାମକୁ ଗୋଟେ ପ୍ରସ୍ତାବ ଦେବି। ଆପଣ ତ ନେତୃତ୍ୱ ନେଉଛନ୍ତି ବିଶେଷ କରି ନାରୀମାନଙ୍କ ଜାଗରଣ କ୍ଷେତ୍ରରେ। ମାର୍ଚ୍ଚ 8କୁ ଆମେ ମହିଳା ଦିବସ, ଆନ୍ତର୍ଜାତିକ ମହିଳା ଦିବସ ପାଳନ କରୁଛେ। କିନ୍ତୁ ସେଲିବ୍ରେସନ୍ ଅଫ୍ ଓମେନହୁଡ଼ ଯଦି କେଉଁଟା ହେଇଥାଏ, ତାହା ହେଉଛି ଓଡ଼ିଶାର ରଜ। ଆସନ୍ତା ବର୍ଷ, ଏଇ ବର୍ଷଠୁ ଆପଣଙ୍କ ଉଦ୍ୟମରେ, ଉତ୍ସାହରେ ସାରା ଓଡ଼ିଶାରେ ସେଇଦିନ ହିଁ ମହିଳା ଦିବସ ପାଳନ କରାଯାଉ। ଆଜ୍ଞା ଆଜ୍ଞା ଆଜ୍ଞା,
So we'll request everybody who is asking the questions. So short ରେ ଟିକେ ପଚାରିବା ପାଇଁ। ମୁଁ ସାର୍ ଯାଉଛି ଆପଣଙ୍କ ପାଖକୁ, ଯାଉଛି ଗଣେଶ ସାର୍।
ଆମେ ଚାରୋଟି ପ୍ରଶ୍ନ ନେବା, ଆଉ ସମୟ ନାହିଁ।
ଆଜ୍ଞା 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 ଆଜ୍ଞା।
ଯାହା ମୁଁ ଧନ୍ୟବାଦ ଆପଣଙ୍କୁ ଦେଉଛି, ଜଣକା ଚାରୋଟି ପ୍ରଶ୍ନ ପଚାରିବାର ସୁଯୋଗ ଦେଇଛନ୍ତି।
ଜଣକା ନୁହଁ, ମୋଟ 4 ଜଣ।
ସାର୍, ମୋର ଯୋଡ଼ିଏ କଥା ଜାଣିବାକୁ ଚାହୁଁଛି। ପ୍ରଥମ କଥା ହେଲା, ଆମର ଡକ୍ଟର ଅସିତ ମହାନ୍ତି କହିଲେ, ଏଇ ଉଚ୍ଚାରଣରୁ ଆପଣ ଦେଖନ୍ତୁ, ଏ ସ୍ୱରାନ୍ତ ହିଁ ନାହିଁ। ଅସିତ ମହାନ୍ତି ମୁଁ କହିଲି କି ଅସିତ ମହାନ୍ତି କହିଲି, ଆମର ଅସ୍ଥି ମଜାଗତ ହେଇଗଲାଣି। ତେଣୁ ୟାର ନିରାକରଣ କିପରି? ମୁଁ ଭାବୁଛି ନିରାକରଣ କେବଳ ସ୍କୁଲମାନଙ୍କରୁ ହେବ ଯଦି ଓଡ଼ିଆ ଭାଷା ଶିକ୍ଷକମାନେ ଏ ଦିଗରେ ଚେଷ୍ଟା କରିବେ, ଆରମ୍ଭ କରିବେ। ଏଇଟା ଠିକ୍ କି? ଏବଂ
ନାଇଁ, ଆପଣ ଉତ୍ତର ଦେଇସାରିଛନ୍ତି। ଗଣେଶ୍ୱର ବେହେରା ଆଉ ପ୍ରଶ୍ନ କ'ଣ ପଚାରିବେ, ଉତ୍ତର ଦେବେ। ଆପଣ ଉତ୍ତର ଦେଇସାରିଛନ୍ତି, ଆପଣଙ୍କ ଉତ୍ତରରେ ସମସ୍ତେ ଏକମତ।
ନାଇଁ ସାର୍, ପ୍ରଶ୍ନ ଅଛି ନା? ନାଇଁ ସାର୍, ତାହେଲେ ମୋର ସୌଭାଗ୍ୟ।
ଆଜ୍ଞା,
ମୁଁ ଖାଲି ଆଉ ଗୋଟେ ଜାଣିବାକୁ ଚାହୁଁଥିଲି, ଆପଣ କହିଲେ ଡକ୍ଟର ମାୟାଧର ମାନସିଂହ ଯେଉଁ ତାର ଇଂରାଜୀ ଅନୁବାଦ ବି ଦେଇଥିଲେ, ସେଇଟା ଟିକେ ଆମକୁ କହିବେ ଆମ ଜ୍ଞାନ ପାଇଁ। ଆଉ ସିଦ୍ଧାନ୍ତ ଭାଇ ଯେଉଁଟା କହିଲେ ଯେ ସାମୂହିକ ଉଦ୍ୟମ, ନାଇଁ ସାର୍, ମୁଁ ଆପଣଙ୍କ ଏକମତ ନୁହଁ। ଆପଣ କୁହନ୍ତୁ, ଆଜି ପ୍ରଫୁଲ୍ଲ କର ଚାଲିଗଲେଣି ବର୍ତ୍ତମାନ ନା ପରଲୋକରେ, ସେ ମାନେ ତାର ସଙ୍ଗୀତ ପୁସ୍ତକ ଦେଇଥିଲେ, ସୁନାରେ ଭରତୀୟ ମୋର ନାବ, ରୂପା ରଖିବାକୁ ନାହିଁଟି ଠାବ, କିନ୍ତୁ ସଙ୍ଗୀତ ସରିଗଲା, ଏଟା ସିନେମା ପ୍ରସ୍ତୁତ ହେଇପାରିଲା ନା। ଆପଣ କୁହନ୍ତୁ, ଆପଣ ତ ଜଣେ ପ୍ରତିଷ୍ଠିତ ଯଶସ୍ୱୀ ଅଭିନେତା, ଆପଣ କୁହନ୍ତୁ, ଯଦି ନୀଳଶୈଳ ଆପଣ କେହି ପ୍ରସ୍ତୁତକର୍ତ୍ତା ନ କରିବେ, ଆମେ ଅଭିନୟ ଠାରୁ ଦୂରେଇ ଯିବୁ। ପରୋକ୍ଷ ଆପଣ ଆକୁ ଧମକ ଦିଅନ୍ତୁ, କେମିତି ନ ହେବ ନୀଳଶୈଳ ଉପରେ ଯିବା? ଆପଣ ଏକମତ କି? ନମସ୍କାର।
ମୁଁ ଦେବି ନିଶ୍ଚିତ ଭାବରେ।
ହଁ, ଆପଣ ପ୍ରଶ୍ନଟା।
ଯେଉଁ ପ୍ରସ୍ତାବଟି ଆସିଲା, ନିଶ୍ଚିତ ଭାବରେ ସେଟା ହୃଦୟର ସହିତ ମୁଁ ଚିନ୍ତା କରିବି ଏବଂ ନିଶ୍ଚିତ ଭାବରେ ଆଗାମୀ ଭବିଷ୍ୟତରେ ମୁଁ କହିପାରିବିନି କେତେ ଦିନ ଲାଗିବ, କିନ୍ତୁ କାମ ତ ଆରମ୍ଭ ହେବ।
ଧନ୍ୟବାଦ। ପରେ
ମୁଁ ଅସିତ ବାବୁ ଯେଉଁ କଥା କହୁଥିଲେ ଲକ୍ଷ୍ମୀ ପୁରାଣ କଥା, ଓଡ଼ିଆରେ ତ ସମ୍ବାଦରେ ସେ କ୍ରମାନ୍ୱୟରେ ଲେଖୁଛନ୍ତି। ମୋର ଗୋଟେ ଅନୁରୋଧ ଯେ ତା ଯଦି ଇଂଲିଶରେ ଅନୁବାଦିତ ହୋଇ ଆମର ବିଶ୍ୱର ବିଭିନ୍ନ ୟୁନିଭର୍ସିଟିକି ପଠାଇ ପାରାଯାଆନ୍ତା, ତାହେଲେ ବହୁ ଲୋକ।
ଦିଲ୍ଲୀପ ବାବୁ, this has been, ଏଇଟା ହେଇଯାଇଛି ଇଂରାଜୀରେ ଏବଂ ୟୁଏସ୍ର କେତେ ଗୁଡ଼ିଏ ୟୁନିଭର୍ସିଟି ଏଇଟା ପାଠ୍ୟକ୍ରମରେ ଅଛି।
ହଁ ହଁ, ସେ ଯେଉଁ ମହିଳା ମୁଁ ଖାଲି ଆଉ ଆଚ୍ଛା, ଧନ୍ୟବାଦ।
ଅସିତ ବାବୁ ଜାଣିଥିବେ ବୋଧେ କଥା। ଆକୁ ଆମର ଲିପି ପୁଷ୍ପା ନାୟକ କରିଛନ୍ତି ଇଂରାଜୀରେ ଅନୁବାଦ, ବେଶ କିଛି ବର୍ଷ ହେଇଗଲାଣି ହେଇଛି।
ଦ୍ୱିତୀୟ କଥା, ମୁଁ ଖାଲି ମ୍ୟାଡ଼ାମକୁ ଗୋଟେ ଅନୁରୋଧ କରିବି ଯେ really we the Odias are torch bearers to the world like Lakshmi Purana. Lakshmi Purana ଯେମିତି ଅନେକ କଥା ରହିଛି, ଆହୁରି ଅନେକ କଥା ରହିଛି। ପଠାଣି ସାମନ୍ତ କେମିତି ପ୍ରଥମେ ହିଁ ବିଶ୍ୱକୁ ଶିଖେଇଲେ ଯେଉଁ ଦୂରବୀକ୍ଷଣ ଯନ୍ତ୍ର ଆବିଷ୍କାର କରିବାର, ସେଇ ଯେଉଁ ଓଡ଼ିଆମାନଙ୍କର ଯେଉଁ torch bearers to the world, ଆମେ ପୃଥିବୀକୁ କ'ଣ ଦେଖେଇଛେ, ଆପଣଙ୍କ ମିଡ଼ିଆ ମାଧ୍ୟମରେ ସେଗୁଡ଼ିକ ଯଦି ବିଶ୍ୱକୁ ବାର୍ତ୍ତା ଯାଇପାରନ୍ତା, ଓଡ଼ିଆମାନଙ୍କର ଏ ଯେଉଁ ଗର୍ବିତ ଇନଭେନସନ୍, ସେଗୁଡ଼ିକ ବିଶ୍ୱ ଦରବାରରେ ଉପସ୍ଥାପିତ ହୋଇପାରନ୍ତା।
ଏଇଟା ଆପଣଙ୍କ ପ୍ରସ୍ତାବ, ପ୍ରଶ୍ନ ନୁହେଁ। ଧନ୍ୟବାଦ। ପରବର୍ତ୍ତୀ ପ୍ରଶ୍ନ।
ଆଜ୍ଞା।
ମୋ ପ୍ରଶ୍ନ ହେଉଛି ଯେ ଗ୍ଲୋବାଲାଇଜେସନ୍ ବା ଜଗତୀକରଣ କଣ୍ଟେକ୍ସଟରେ ଯେଉଁ ପ୍ରଭାବ ପଡ଼ୁଛି, ପରବର୍ତ୍ତୀ ନୂତନ ପିଢ଼ି ଯେଉଁମାନେ, ସେମାନେ ବିଶେଷ ଭାବରେ ଆକୃଷ୍ଟ ହେଉଛନ୍ତି ବାହାରକୁ ଯିବାକୁ, ସେଇ ବିଷୟରେ ଟିକେ ଆଲୋଚନା କରନ୍ତୁ। ଅନେକ କଥା ତ ଆଲୋଚନା ହେଇଗଲା, ଇତିହାସ ବିଷୟରେ ହେଲା, ସବୁ ସମସ୍ୟା।
ମୁଁ ଆପଣମାନଙ୍କ ଅନୁମତି ନେଇ ଏ କଥା କହିପାରିବି? ହଁ, କୁହନ୍ତୁ କୁହନ୍ତୁ।
ଜୟକୃଷ୍ଣ ବାବୁ, ଏଥିରେ ମୁଁ ଖାଲି ଗୋଟେ କହିବି ବିଶ୍ୱସ୍ତୀକରଣ ଉପରେ, ଗ୍ଲୋବାଲାଇଜେସନ୍ ଉପରେ। ଏବେ କିଛି ଗତ ମାସରେ ଆମର ଫେବୃଆରୀ 21 ତାରିଖରେ ଆମର ଇଣ୍ଟରନ୍ୟାସନାଲ ମଦର ଲାଙ୍ଗୁଏଜର ଗୋଟେ ଦିବସ ପାଳନ କରାଯାଉଥିଲା ଏବଂ ତାର ଉତ୍ପତ୍ତି କେମିତି ହେଇଛି ପ୍ରାୟତଃ ସମସ୍ତେ ଜାଣିଥିବେ କେଉଁଠୁ ହେଇଛି। ସେଥିରେ ଗୁଗୁଲ ଗୋଟେ ତାଙ୍କର ଇଏରେ ପୋଷ୍ଟ କରିଥିଲେ ଯେ ଧାଇଁ କିରି କିରି କହିକି ଗୋଟେ ଶବ୍ଦ ଅଛି ଓଡ଼ିଆରେ ଏବଂ ସେଇଟା ଓଡ଼ିଆର ବା ଓଡ଼ିଶାବାସୀଙ୍କର ଇମୋସନ୍ ସହିତ ବହୁତ ପାଖାପାଖି ହେଇକି ଜଡ଼ିତ ହେଇକି ରହିଛି ଏବଂ ତାର ଅର୍ଥ ହେଉଛି ଧାଇଁ କିରି କିରି, ତାର ଅର୍ଥ ହେଉଛି ଯେ କେତେ ଜଲ୍ଦି ଆପଣ ଗୁପଚୁପ୍ ଖାଇପାରିବେ। ଇଏ ଥିଲା ତାର କଥାଟି। ମୋ ପାଖରେ ଅଛି, କହିବେ ମୁଁ ସେୟାର ବି କରିଦେବି ଆପଣମାନଙ୍କୁ। ଆଉ ଆପଣମାନେ ତାପରେ ଗୋଟେ ଆଙ୍ଗୁଠି ଚିତ୍ର ଦିଆହେଇଛି, ଜି ବୋର୍ଡ଼କୁ ବ୍ୟବହାର କରିକି ଏମିତି ଯଦି କିଛି ନୂଆ ଶବ୍ଦ ଅଛି, ଇଏ ହେଉଛି ସେଇ ଗ୍ଲୋବାଲାଇଜେସନର ପ୍ରଭାବ।
ନମସ୍କାର, ରାଜନାରାୟଣ ତ୍ରିପାଠୀ। ଆମେ ସବୁବେଳେ କହୁଛେ ଯେ ଭୀମ ଭୋଇଙ୍କ ରଚିତ ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କିମ୍ବା ସହୁ ଏବଂ ବିଶ୍ୱ ଦରବାରରେ ସମସ୍ତଙ୍କୁ ଇନ୍ସପାୟାର କରିଛି ମଧ୍ୟ। କିନ୍ତୁ ଏଇ ଯେଉଁ ମହିମା ପୀଠ 100 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ଯିଏ ଭୀମ ଭୋଇଙ୍କୁ ଇନ୍ସପାୟାର କରିଥିଲା, ଏଭଳି ଗୋଟିଏ ଧର୍ମ ଯିଏ ଓଡ଼ିଶାରୁ ବାହାରିଛି, ଆପଣ ଭାବୁନାହାନ୍ତି ଯେ ସେ ପୀଠର ବିକାଶ ଯେଉଁ ହେଇଛି ସଠିକ୍ ରୂପେ ହେଇପାରିଛି ନା? ବିଶ୍ୱ ଦରବାରର ଏଇ ଯେଉଁ ଆମେ ଯେଉଁ କହୁଛେ ପ୍ରାଣୀଙ୍କ ଆରତ, ଏଇଭଳି ଇନ୍ସପାୟାର କରିବା ପାଇଁ ପୀଠକୁ ଆଉ ଟିକେ ବିକାଶ ହେବା ଦରକାର। ଆପଣଙ୍କ ଅଭିମତ କ'ଣ?
ମୁଁ ଆ ବାବଦରେ ଉତ୍ତର ଦେବାକୁ ଚାହୁଁଛି। ଭୀମ ଭୋଇ ଲେଖିଦେଇ ଚାଲିଗଲେ, କିନ୍ତୁ ତାଙ୍କର ଅନୁଗାମୀମାନେ ତା ଦ୍ୱାରା ଅନୁପ୍ରେରିତ ହେଲେ ନାହିଁ। କୌପୀନଧାରୀ ଏବଂ ବଳକଳଧାରୀ ଦୁଇ ଗୋଷ୍ଠୀ ହେଇକିରି ନିଜ ନିଜ ଭିତରେ ବିବାଦ କଲେ। ଯାହା ହେଲା ବୁଲଡୋଜର ଲଗେଇକିରି ବା ଜେସିବି ଲଗେଇ ତାଙ୍କର ଧୁନି ମନ୍ଦିରକୁ ଭାଙ୍ଗି ଦିଆଗଲା। ଆମେ ଯଦି ନିଜେ ସେଇ ଧର୍ମର ଅନୁଗାମୀ ନ ହେଇ ନିଜ ନିଜ ଭିତରେ ଯୁଦ୍ଧ କରୁ, ସଂଘର୍ଷ କରୁ ଦୁଇ ଗୋଷ୍ଠୀ ହେଇକିରି, ତାହେଲେ ପରିଣତି ସେୟା ହେବ। ଶ୍ରୀକୃଷ୍ଣଙ୍କର ଯେତେବେଳେ ଶେଷ କଥା ମନେ ପକାନ୍ତୁ, ନିଜ ନିଜ ଭିତରେ ଯାଦବ ବଂଶ କଳି କରିକିରି ଧ୍ୱଂସ ହେଲା। ତେଣୁ ସମସ୍ତେ ଏକ ମନ ହେଇକିରି ଯଦି ତାଙ୍କର ଅନୁଗାମୀ ତାଙ୍କ ଦ୍ୱାରା ଅନୁପ୍ରାଣିତ ନୁହନ୍ତି, ଆମେ କେତେ ଦ୍ୱାରା ଅନୁପ୍ରାଣିତ, କିନ୍ତୁ ଆମେ ଅଧିକ ଅନୁପ୍ରାଣିତ, ଆମେ ତାଙ୍କ ଅନୁଗାମୀ ନ ହଉ ମଧ୍ୟ ତାକୁ ବିଶ୍ୱ ଦରବାରରେ ପହଞ୍ଚେଇବା କଥା କୁହାଯାଉଛି। ବିଶ୍ୱ ଦରବାରରେ ପହଞ୍ଚେଇବା ପାଇଁ ଉଦ୍ୟମ ବର୍ତ୍ତମାନ ଠାରୁ ଆରମ୍ଭ ହେଉ।
ଧନ୍ୟବାଦ ଅସିତ ବାବୁ। ମୁଁ ଆଉ ସମୟ ଆମର ହେଇଗଲାଣି, ଆଉ ଆମେ ଆଗେଇ ପାରୁନେ, କାରଣ ଆଲୋଚନା କରିବା ପାଇଁ ବହୁତ କଥା ଅଛି। ଶେଷରେ ଆପଣ ସୁଦର୍ଶନ ବାବୁ, ଆପଣ ଯେଉଁ ପ୍ରଶ୍ନଟି ପଚାରିଥିଲେ ତାର ଉତ୍ତର ଦେଇକରି ମୁଁ ଏ ଆଲୋଚନା ଶେଷ କରିବି। ତାହା ହେଉଛି ଗ୍ଲୋବାଲାଇଜେସନର ପ୍ରଭାବ କଥା ଆପଣ କହୁଥିଲେ। ସାରା ବିଶ୍ୱ ବା ଗ୍ଲୋବାଲାଇଜେସନ, ବିଶ୍ୱକରଣ, ଇଏ ସବୁ ବହୁ ବର୍ଷ ଧରି ସାରା ବିଶ୍ୱକୁ ଆକ୍ରାନ୍ତ କଲା। ଆମେ ଆମ ନିଜର ପରିଚୟ ଛାଡ଼ି, ନିଜର ଅସ୍ମିତାକୁ ଛାଡ଼ି ଆମେ ବାହାରୁ ଆହରଣ କରିବାକୁ ଲାଗିଲେ ଏବଂ ସାରା ବିଶ୍ୱରେ ଇଏ ଗୋଟେ ବିପଦ, କେବଳ ଓଡ଼ିଶାରେ ନୁହଁ, କେବଳ ଭାରତବର୍ଷରେ ନୁହଁ। ତାପରେ ଗତ 10 ବର୍ଷ ହେଲା ଗୋଟେ କନସେପ୍ଟ ଆସିଛି, ସେଇଟା ହେଉଛି ଗ୍ଲୋବାଲାଇଜେସନ ନୁହଁ, ଗ୍ଲୋକାଲ, ଅର୍ଥାତ୍ ଗ୍ଲୋବାଲ ପ୍ଲସ୍ ଲୋକାଲ। ଯେଉଁ କ୍ଷେତ୍ରୀୟ ଅସ୍ମିତା ଅଛି, ପ୍ରାନ୍ତୀୟ ଅସ୍ମିତା ଅଛି, ତାକୁ ନେଇକରି ବିଶ୍ୱରେ ବିଶ୍ୱମୁଖୀ କରେଇବା, ତାକୁ ନିଜ ସୀମା ଭିତରେ ରଖିବା ନାହିଁ। ଭୀମ ଭୋଇ ଓଡ଼ିଶା ଭିତରେ ରହନ୍ତୁନି କି ଜଗନ୍ନାଥ ଓଡ଼ିଶା ଭିତରେ ରହନ୍ତୁନି କି ବିର୍ସା ମୁଣ୍ଡା ଷ୍ଟାଡିୟମ ଓଡ଼ିଶା ଭିତରେ ନ ରହୁ କି ଦୂର୍ତି ଚାନ୍ଦ ଓଡ଼ିଶା ଭିତରେ ନ ରହନ୍ତୁ କି ସିଦ୍ଧାନ୍ତ ମହାପାତ୍ର, ସୁଦର୍ଶନ ପଟ୍ଟନାୟକ ଓଡ଼ିଶା ଭିତରେ ନ ରହନ୍ତୁ। ଆମେ ଅନ୍ୟକୁ ଅନୁସରଣ କରି ନିଜକୁ ଭୁଲିଯିବା ନାହିଁ, ବରଂ ନିଜର ପରିଚୟ ନେଇ ଅନ୍ୟଠି ଛିଡ଼ା ହେବା। ଇଏ ହେଉଛି ଏ ଗ୍ଲୋକାଲ ଶବ୍ଦର ଅର୍ଥ। ବର୍ତ୍ତମାନ ହେଉଛି ଗ୍ଲୋକାଲର ସମୟ। ବାହାରକୁ ଆଖି ବୁଜିଦେବାନି, ବୁଜିଦେଲେ ସେଇ ଅନ୍ଧାରରେ ପଡ଼ିଥିବା। ନିଜର ଅସ୍ମିତା ପ୍ରଥମେ ଫେରିଆସୁ, ଓଡ଼ିଆ ଆଗ ନିଜକୁ ଚିହ୍ନୁ। ଆଧୁନିକ ସମୟର ଓଡ଼ିଆ, ଆଜିର ଓଡ଼ିଆ ଧୀରେ ଧୀରେ ବଦଳୁଛି, କିନ୍ତୁ ସେ ବଦଳିବା ସହିତ ତାର ଅତୀତକୁ ସେ ବାଁ ହାତରେ ଧରିଥାଉ, ଡାହାଣ ହାତରେ ଭବିଷ୍ୟତକୁ ଆହ୍ୱାନ କରୁଥାଉ ଓ ବିଶ୍ୱମୁଖୀ ହେଉଥାଉ। ଆଜିର ଏହା ହିଁ ହେଉଛି କାମନା। ଓଡ଼ିଆର ଜୟ ହେଉ, ଓଡ଼ିଶାର ଜୟ ହେଉ। ଜୟ ଜଗନ୍ନାଥ। ସମସ୍ତଙ୍କୁ ଧନ୍ୟବାଦ।